ସାମ୍ବାଦିକ ସମ୍ମିଳନୀ।
ଆଜି ପ୍ରେସ୍ ମିଟ୍ର ମେନ୍ କାରଣ ଥିଲା ଯେ ଦୀର୍ଘ 8 ମାସ ହେଲା ମ୍ୟୁନିସିପାଲିଟି ତରଫରୁ କୌଣସି ଉନ୍ନତିମୂଳକ କାର୍ଯ୍ୟ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନଥିଲା। ତ ଫାଇନାଲି ଏଇଟା ଆମ ପୂର୍ବ ମିଟିଂରେ ସବୁ ଏଷ୍ଟିମେଟ୍ ପାସ୍ ହେଇଯାଇଛି ଏବଂ ଖୁବ୍ ଶୀଘ୍ର ଟେଣ୍ଡର ହେଇକି କାମ ବି ଷ୍ଟାର୍ଟ ହେବ। ଯେଉଁଥିପାଇଁ ଲୋକମାନେ ଏଠି ମୋତେ ପଠେଇଛନ୍ତି କାମ କରିବା ପାଇଁ, ସେଇଟା ମୁଁ ନିଶ୍ଚିନ୍ତ ଭାବରେ ଷ୍ଟାର୍ଟ କରିବା ପାଇଁ ଚାହୁଁଛି। ଏବଂ ଏହା ଭିତରେ ବହୁତ କିଛି କାମ ବି ମୁଁ କରିସାରିଛି, କିନ୍ତୁ ସେତିକି କାମରେ ବି ମୁଁ ସନ୍ତୁଷ୍ଟ ନୁହେଁ, କାହିଁକିନା ବହୁତ କାମରେ ମୋତେ ବାଧା କ୍ରିଏଟ୍ ହେଉଛି, ଅବଷ୍ଟାକଲ୍ କ୍ରିଏଟ୍ ହେଉଛି। ତ ମୁଁ ଆପଣଙ୍କ ମାଧ୍ୟମରୁ ଏଇଟା ପବ୍ଲିକଲି ଜଣାଇଦେବା ପାଇଁ ଚାହୁଁଛି ଯେ ଯଦି ମୁଁ କାହାର କାମରେ ଇଣ୍ଟରଫିୟର କରୁନି, ତ ମୋ କାମ ପାଇଁ କାହିଁକି ଏତେ ଇଣ୍ଟରଫେରେନ୍ସ ହେଉଛି? କାଉନସିଲରମାନଙ୍କର ବି କୋଅପରେସନ୍ ରହୁନି। ସେମାନେ ମିଟିଂରେ ବି ବହୁତ କାମକୁ ସେମାନେ ବିରୋଧ କରୁଛନ୍ତି, ଯେଉଁଟାକି ଲୋକଙ୍କ ପାଇଁ ନିହାତି ଦରକାର ଅଛି। ଏବଂ ଇଭେନ୍ ସେ ଚାମ୍ବରରେ ବି ଆସୁନାହାନ୍ତି କି ତାଙ୍କ ୱାର୍ଡ଼ରେ ଗଲେ କୌଣସି ପ୍ରୋଗ୍ରାମରେ ବି ସେମାନେ, ତାଙ୍କ ୱାର୍ଡ଼ରେ ପ୍ରୋଗ୍ରାମ ହେଲେ ବି ସେମାନେ ସେଠି ଆସିକି ମୋତେ ସହଯୋଗ କରୁନାହାନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଅଛି ଯେ ମୋତେ କୋଅପରେଟ୍ କରନ୍ତୁ, କାହିଁକି ନା କାଉନସିଲରମାନଙ୍କୁ ବି ଲୋକମାନେ ଆଜ୍ ଏ ରିପ୍ରେଜେଣ୍ଟେଟିଭ୍ ପଠେଇଛନ୍ତି ଯେ ତାଙ୍କର ଅସୁବିଧାକୁ ସେମାନେ ଅସୁବିଧାର ସମାଧାନ କରିବେ। କିନ୍ତୁ ସେଇଟା ଯଦି ନ ହେଇପାରିବ, ତାହେଲେ ବହୁତ ଲୋକମାନେ ହିଁ ଏହା ପାଇଁ ଅସୁବିଧାରେ ସମ୍ମୁଖୀନ ହେବେ। ତ ମୁଁ ଚାହୁଁଛି ଯେ ଏତେ ସବୁ ଅବଷ୍ଟାକଲ୍ କ୍ରିଏଟ୍ ନ କରିକି ଯଦି ଆମେ ସମସ୍ତେ ମିଶିକି କୋଅପରେସନ୍ ସହିତ କାମ କରିବା, ତାହେଲେ ମ୍ୟୁନିସିପାଲିଟିକୁ ସ୍ମୁଥଲି ଆମେ ଚଳେଇ ପାରିବା।
ଯେଉଁ ଆପଣଙ୍କୁ ସହଯୋଗ ହେଉନାହିଁ ବା ଆପଣଙ୍କୁ ଯେଉଁଭଳି ବାଧାବିଘ୍ନ ଆସୁଛି, ତ ସେଥିପାଇଁ ଆପଣଙ୍କର ଆଗାମୀ ଦିନରେ କ'ଣ ରଣନୀତି ରହିବ? ଏକଲା କେମିତି, ଯେମିତି ଗୋଟେ ବେଙ୍ଗଲର ଗୋଟେ କଥା ଅଛି, ଡାକ ଦିଲେ ଯଦି କେଉଁ ନା ଆସେ ଏକଲା ଚଲରେ, ତ ଆପଣ କ'ଣ କ'ଣ କରିବେ ଭଦ୍ରକବାସୀଙ୍କ ପାଇଁ, କ'ଣ କରିବା ପାଇଁ ଆପଣ?
ଦେଖନ୍ତୁ, ମୁଁ ଫାର୍ଷ୍ଟ କଥା, ମୁଁ ଏକା ନୁହେଁ, ବହୁତ ଲୋକ ମୋ ସହିତ ଅଛନ୍ତି ଯେଉଁମାନେ ମୋତେ ଆଜି ଏଠି ବସେଇଛନ୍ତି। ତ ମୁଁ ତାଙ୍କ ପାଖରେ ହିଁ ଅନୁରୋଧ କରୁଅଛି ଯେ ଆପଣମାନେ ହିଁ ସଜେଷ୍ଟ କରନ୍ତୁ, ଯଦି ଏମିତି ଅବଷ୍ଟାକଲ୍ ହେଲେ ଆମେ କେମିତି ମ୍ୟୁନିସିପାଲିଟିକୁ ସ୍ମୁଥଲି ରନ୍ କରିପାରିବା। ତ ଆଗକୁ ବି ଯେବେ ବି ଯେତେ ବି ଅବଷ୍ଟାକଲ୍ ଆସିବ, ମୁଁ ଡାଇରେକ୍ଟଲି ଲୋକଙ୍କୁ ପବ୍ଲିକଲି ସବୁ କହିବି ଏବଂ ପବ୍ଲିକ ହିଁ ଏହା ପାଇଁ ଡିସାଇଡ଼୍ କରିବେ କି ଏହା ପରେ ଆମେ କି ଷ୍ଟେପ୍ ନେଇପାରିବା।
ଆପଣ ଦୋଷାରୋପ କରୁଛନ୍ତି, କାଲି ସକାଳେ ଆପଣଙ୍କ ପ୍ରେସ୍ ମିଟ୍ ପରେ ସିଏ ବି ଗୋଟେ ପ୍ରେସ୍ ମିଟ୍ ଡାକିବେ।
କାହିଁକି ହେଇପାରୁନାହିଁ ଆଲୋଚନା? ମୁଁ ତ ଏହାର ଆନ୍ସର ବି ଦେଇଛି।
ନା, ଆପଣ ଆଲୋଚନା ହେଇପାରୁନି କି ଆପଣଙ୍କ ମ୍ୟୁନିସିପାଲିଟି ଇଏକୁ ଆସୁନାହାନ୍ତି ସେ ଆଉ।
ବାସ୍, ସେ
କିନ୍ତୁ ଆପଣ ଜାଣିଛନ୍ତି, ଆପଣ ସେ ଆଲୋଚନା
ତାଙ୍କର ବି କୋଅପରେସନ ମତେ ମିଳୁନି।
ବିଧାୟକ ଯଦି ଆପଣଙ୍କୁ କରି ଦଉନାହାନ୍ତି କାମ, ତାହେଲେ ଆପଣଙ୍କୁ ସେ ବଦନାମ କରିବା ପାଇଁ ଚାହୁଁଛନ୍ତି, କାରଣ ଆପଣ ଆଗୁଆ ତେଣୁ ସେଇଟାକୁ ମାନେ ସହରବାସୀଙ୍କ କ୍ଲାରିଫାଇ କରିବା ପାଇଁ ଚାହୁଁଛନ୍ତି। ଏଇଟା ପ୍ରେସ୍ ମିଟ୍।
ଏଇଟା ତ ମୁଖ୍ୟ ଉଦ୍ଦେଶ୍ୟ ଏଇଟା ତ।
ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ଏଇଆ। ଆପଣ ଆଉ କାହା ଆପଣ ଯାଇଛନ୍ତି କଣ ନା ଆପଣ ବିଧାୟକ, ଆପଣଙ୍କର କି ବିଧାୟକ
ବିକାଶ ହଉ। ଆମେ ବୁଝିବୁନି କାହିଁକି ବିକାଶ ହଉନି, ସେ କଥା ଆମେ ବୁଝିବୁନି। ଆପଣ ଯେତେବେଳେ ଅନୁଭବ କରୁଛନ୍ତି ଯେ ବିଧାୟକଙ୍କ ବିରୋଧ ହଉ, ଏମପିଙ୍କ ବିରୋଧ ହଉ ବା ରାଜନୈତିକ ବିରୋଧ ହଉ, ମୁଁ ବିକାଶରେ ଆଗେଇ ପାରୁନି, ତେଣୁକରି ଆପଣଙ୍କର ମୌଳିକ କର୍ତ୍ତବ୍ୟ ହେଉଛି ସହରବାସୀଙ୍କ ପାଇଁ ଆପଣ କେମିତି ନେଗୋସିଏଟ୍ କରିବେ ବିଧାୟକ ସହିତ, ବିଧାୟକ ସହିତ ଆପଣ କେମିତି ଆଲୋଚନା, ପର୍ସନାଲ ଇଣ୍ଟରାକ୍ସନ୍ ହେବ, ସେଟା ଆପଣଙ୍କ ଲୁକଆଉଟ୍। ଆପଣ ତାଙ୍କୁ ଡାକିବେ ବା ଆପଣ ତାଙ୍କ ଘରକୁ ଯିବେ ବା ତାଙ୍କ ସହିତ ଆଲୋଚନା କରିବେ, ସେଟା ଆପଣଙ୍କ ଲୁକଆଉଟ୍। ଆମର କହିବା କଥା, ସିଏ କୋଉଠି ଆସିଥିଲେ ମ୍ୟୁନିସିପାଲିଟି, ଆପଣ ଏଇଠିକି ଆସନ୍ତୁ, ମୁଁ କଥାବାର୍ତ୍ତା ହେବି, ସେଇଟା ନୁହେଁ ଯେ ଏଇ ଯେଉଁ ସମସ୍ୟାର ସମାଧାନ ପାଇଁ ଆପଣ ବ୍ୟକ୍ତିଗତ ଭାବେ କେବେ ବିଧାୟକଙ୍କୁ ଆପ୍ରୋଚ୍ କରିଛନ୍ତି କି ଯେ ମୁଁ ଆପଣଙ୍କ ସହିତ ସାର୍ କିଛି ସମୟ ବସିକି ଆଲୋଚନା କରିବା ପାଇଁ ଚାହୁଁଛି, କରିଛନ୍ତି କି?